କରୋନା କାଳର ରାଶିଫଳକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜ୍ଞା, ଏ କରୋନାର ସଙ୍କଟ କାଳ ଭିତରେ ଆପଣ ଦୀର୍ଘ ଦିନ ହେଲା ବଜାର ଯାଇପାରିନାହାନ୍ତି। ଏବେ ଆପଣ ବଜାର ଯାଇ ଚମଡ଼ା ଆଦି ଦ୍ରବ୍ୟ କ୍ରୟ କରିବେ। ତେବେ ପିଲାଙ୍କ ପାଇଁ ଯଦି ଜୋତା, ବେଲ୍ଟ ଇତ୍ୟାଦି କ୍ରୟ କରୁଥାନ୍ତେ, ଟିକେ ବଡ଼ ସାଇଜର କ୍ରୟ କରନ୍ତୁ। ଆଉ ପତ୍ନୀଙ୍କ ପାଇଁ ଯଦି ଆପଣ ଚପଲ କିଣୁଥାନ୍ତି, ତାହେଲେ ଟିକେ ସଫ୍ଟ ମେଟେରିଆଲ ଦେଖିକି କିଣିବେ। ଏହା ତାଙ୍କ ପାଦକୁ ତ ହାଲକା ଲାଗିବ, ଆପଣଙ୍କ ଗାଲକୁ ବି ବହୁତ ଭଲ ଲାଗିବ। ଏବେ ବୃଷ ରାଶି। ବୃଷ ରାଶି ଭାବନାରେ ହିଁ ଆନନ୍ଦ ପ୍ରାପ୍ତ ହେବେ। ଆମେରିକା, ଇଟାଲୀ, ସ୍ପେନ ଆଦି ବିଦେଶ ଗସ୍ତ ବିଷୟରେ ଆପଣ ମନ ବଳେଇବେ। ଏଥିପାଇଁ ଆପଣ ଖର୍ଚ୍ଚ କେତେ ହେବ ବୋଲିକିରି ଚିନ୍ତିତ ହେଇପାରନ୍ତି। ତେବେ ଆଜ୍ଞା, ଏବେ ଏସବୁ ଦେଶରେ କରୋନା ସଙ୍କଟ ଅଛି। ତା ଛଡ଼ା ବିଦେଶ ଗସ୍ତ କଲେ ସେଟା ଖର୍ଚ୍ଚ ହବ। ଯଦି ଖାଲି ଭାବିବେ, ଗୋଟେ ପଇସା ଖର୍ଚ୍ଚ ହବ ନାହିଁ। ବିନ୍ଦାସ ଭାବନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ। ଏବେ ମିଥୁନ ରାଶି। ମିଥୁନ ରାଶି, ଘାତ ଯୋଗ ଅଛି। ହେଲେ ଏଇ ଘାତ ଯୋଗଟା ଟିକେ ସୁମିଷ୍ଟ ଫଳ ପ୍ରଦାନ କରିପାରେ। ଅଣଓସାରିଆ ସିଡ଼ିରେ ଗଳି ରାସ୍ତାରେ ଗଲାବେଳେ ସୁନ୍ଦରୀ ତରୁଣୀ ସହିତ ଧକ୍କା ହେଇଯାଇପାରେ। ଆପଣ ଗାଇପାରନ୍ତି, "ଆକ୍ସିଡେଣ୍ଟ हो गया, ଏଗ୍ରିମେଣ୍ଟ हो गया, ରବା ରବା।" ଏବେ ମିଥୁନ ରାଶି ପରେ କର୍କଟ ରାଶି। ଆପଣଙ୍କୁ ଦେଶର ଚିନ୍ତା ଘାରିପାରେ। ଦୁର୍ନୀତି, ଦରବୃଦ୍ଧି ତଥା ଦେଶର ଦରିଦ୍ରଙ୍କ ଚିନ୍ତାରେ ଆପଣ ଆତ୍ମହରା ହେଇପାରନ୍ତି। ଆତ୍ମହରା ହେଇକରି ଆପଣ ନିଜର ନିଦ୍ରା ବ୍ୟାଘାତ କରନ୍ତୁ ନାହିଁ। ପତ୍ନୀ ପିଲାଙ୍କ ସମୟ ସାରନ୍ତୁ ନାହିଁ। ଏଥିପାଇଁ ପ୍ରକୃଷ୍ଟ କ୍ଷେତ୍ର ହେଉଛି ସରକାରୀ ଅଫିସ। ଅଫିସରେ ବସିକି ବିନ୍ଦାସ ଦେଶ ଚିନ୍ତା କରନ୍ତୁ। କର୍କଟ ରାଶି ପରେ ସିଂହ ରାଶି। ରାଶି ଅନୁଯାୟୀ ଆପଣ ସିଂହ ଭଳି ଗର୍ଜିବେ, କିଛି ଶତ୍ରୁ ଅର୍ଜିବେ। ତେବେ ବାହାରେ ଲୋକ ଆପଣଙ୍କୁ ଦୁର୍ଦାନ୍ତ ବୋଲି କହିବେ। ଆଜ୍ଞା, ବାହାରେ ସିନା ସିଂହ ମୁଦ୍ରା, ଘରେ ଘରଣୀଙ୍କ ଆଗରେ ଝିଟିପିଟି ମୁଦ୍ରା। ଲଜ୍ଜିତ ହୁଅନ୍ତୁ ନାହିଁ। ବିଶ୍ୱବିଜୟୀ ନେପୋଲିୟନ, ହିଟଲର ଏମାନେ ସମସ୍ତେ ଏଇ ମୁଦ୍ରାରେ ହିଁ ରହୁଥିଲେ। ଏବେ କନ୍ୟା ରାଶି। ଏଇ ରାଶିର ମହିଳାମାନେ ସ୍ୱାସ୍ଥ୍ୟ ସଚେତନ ହେବେ। ଦୀର୍ଘଜୀବୀ ହେବା ପାଇଁ 100 ବର୍ଷ ବଞ୍ଚିବାର ରହସ୍ୟ এই ଶୀର୍ଷକ ଗୋଟେ ବହି ମିଳୁଛି। ସେ ବହିଟାକୁ କିଣନ୍ତୁ ଆଉ ସମୟ ସୁବିଧା ଦେଖି ଏହାକୁ ପଢ଼ନ୍ତୁ। କିନ୍ତୁ ସତର୍କ ରହି ଏଇ 100 ବର୍ଷ ବଞ୍ଚିବାର ଉପାୟ ବହିଟି ଯେମିତି ଆପଣଙ୍କ ଶାଶୁ ହାତରେ କେବେ ପଡ଼ି ନଯାଏ। ଯଦି ଶାଶୁ ହାତରେ ପଡ଼ିଯାଏ, ତାଙ୍କର ଦୀର୍ଘ ଜୀବନ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ। ଆଜ୍ଞା, ଆଜିର ରାଶିଫଳରେ ଏ ପର୍ଯ୍ୟାୟରେ ଏଇଠି ସାରିବା। ବାକି ରାଶି ଆଉ କେବେ, ସେତେବେଳେ ଯାଏ ନମସ୍କାର, ଚମତ୍କାର।